ଇଏ ତ ହେଉଛି ଆମର ଆଜି ଥିଲା ବିଶ୍ୱ ଆର୍ଦ୍ରଭୂମି ଦିବସ ଥିଲା। ତେଣୁ ଏଠି ବନ୍ଧୁମାନେ ଆମର ଚିଲିକା ଆର୍ଦ୍ରଭୂମି ସଂରକ୍ଷଣ ସମିତି ଗଠନ କରିଛନ୍ତି। ତେଣୁ ତାଙ୍କରି ଆନୁକୂଲ୍ୟରେ ଆମେ ଆଜି ଏଇଠି କାର୍ଯ୍ୟକ୍ରମଟିକୁ କରିଥିଲୁ। ଆଗକୁ ଯଦି ଆର୍ଦ୍ରଭୂମି ଗୁଡ଼ିକ ସଂରକ୍ଷିତ ନ ରହିବ, ତାହେଲେ ପୃଥିବୀରେ ଯେଉଁ ପରିବର୍ତ୍ତନ ଘଟୁଛି, ଜଳବାୟୁଗତ ପରିବର୍ତ୍ତନ, ତାକୁ ଆମେ ରୋକିପାରିବା ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମର ବନ୍ଧୁମାନେ ଯେଉଁ କଥାଟି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ସେ ବିଷୟରେ କେମିତି ଅଧିକ ଆହୁରି ସଚେତନ ହେବା, ସେ ଦିଗରେ ଆମର ଭୂମିକାଟିକୁ କ'ଣ ହେବ ତାକୁ ବଢ଼ାଇବା, ଏଇ ଦିଗରେ ଆମେ ଆଜି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ବସିକି ଆଲୋଚନା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲୁ। ତେଣୁ ଯେହେତୁ ବନ୍ଧୁମାନେ ସବୁ ସଂଗଠିତ ଅଛନ୍ତି, ଏଠିକାର ବନ୍ଧୁମାନେ, ମାନସିଂହପାଟଣାର ଲୋକମାନେ, ତେଣୁ ଆଗାମୀ ଦିନରେ ଆମେ ପୁଣି ଆହୁରି ବସିବା, ବସିକି ସେ ଦିଗରେ ଆମେ କ'ଣ ଆଉ ପଦକ୍ଷେପ ନେବା। ଆମେ ଯେହେତୁ ଏ ଅଞ୍ଚଳ ବୁଲିନୁ, ଦେଖିନୁ, ଆଉ ସେମାନଙ୍କର ଆଭିମୁଖ୍ୟଟିକୁ ଆଉ କ'ଣ ସେମାନେ ଭଲରେ ବସିଲେ କଥାବାର୍ତ୍ତା ହେବା ହେଲା ପରେ ଆମେ ସେ ଦିଗରେ ଯେଉଁ ପ୍ରକାର ସହଯୋଗିତା ରହିଛି, ଆମେ ସେ ଦିଗରେ ପଦକ୍ଷେପ ନେବା ପାଇଁ ନିଶ୍ଚିନ୍ତ ଚିନ୍ତା କରିବୁ।
ଆମେ ଆଜି ଏଥିରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଅବଜରଭେସନ୍ କରିବା ପାଇଁ ଆସିଥିଲୁ। ବେସିକାଲି ଏଠିକାର ୱାର୍ଲଡ ୱେଟଲ୍ୟାଣ୍ଡ କମିଟି ଯେଉଁ ଅଛି, ମିଶିକିରି ଆମେ କେମିତି ଆଜିର ଦିବସର ମୁଖ୍ୟ ଲକ୍ଷ୍ୟ, ଆଭିମୁଖ୍ୟ, ସେଇ ଉପରେ ମୁଖ୍ୟତଃ ଆଲୋଚନା ହେଲା। ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜକୁ ନେଇକି ବିଭିନ୍ନ ଯେଉଁ ପଦକ୍ଷେପ ନିଆହେଉଛି, ଏଇ ବିଷୟରେ ବେସିକାଲି ଆୱାରନେସ୍ କରିବାର ଗୋଟେ ପ୍ରକ୍ରିୟା। ନମ୍ବର 2ରେ ଆମର ଯେଉଁ ୟୁଥ୍ ଫର୍ ୱାଟର କ୍ୟାମ୍ପେନ୍ ଚାଲୁଛି, ଏଇ କ୍ୟାମ୍ପେନ୍ରେ ଆମେ ବିଭିନ୍ନ ଯେଉଁ ଡେଜ୍ ଅଛି ତା'ର ଯଥାଯଥ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଗୋଟେ ପ୍ରୟାସ। ଧନ୍ୟବାଦ।